ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଯାଉଛେ ଏଇଟା ପୁରା 10:30, 10:30 ଉପରେ ହଉଥିଲା ନେବାକେ ଲାଗୁଛେ। ଆଉ ଇଟା କିନି ଆମେ ଗୋଟେ ଜାଗାକେ ବାହାରିଛୁ। ଏଇଟା ଘରୁ ବାହାରି ଗଲୁନ। ଆମର ବସ୍ ଷ୍ଟାଣ୍ଡ ଫସ୍ ଷ୍ଟାଣ୍ଡ ତ ସବୁ ଦେଖିଲେ। ତ ଏଇଟା କିନି ଆମର ପଞ୍ଚାୟତ ଏ। ଆଉ ଏଇଟା ଆମେ ବାହାରି ଯାଇଛୁ। କେନ୍କେ ଯାଉଛୁଁ କାଣା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଜାନିପାରବେ। ଆଜି କିନି ପୁରା ଫୁଲ୍ ମସ୍ତି କରିଛୁ, ମସ୍ତ ପୁରା ଲାଗ୍ଲା, ଏତେ ବଢ଼ିଆ ଯେ ନି କହୁନ। ତ ଏଇଟା କିନି ବାହାରି ଯାଇଛୁଁ, ପୁରା ଗାଁର ମଝି ଇଟା ଅଛୁଁ। ତ ମୁଇଁ ଭାବିଲି ଆପଣମାନଙ୍କୁ ଗାଁ ଟିକେ ବି ଭଲ୍ କରି ଦେଖେଇ ଦେସି ଭାବିଲି। ଆମର ଝାରବନ୍ଧ ଗାଁ ଏନ ଏଇଟା। ଆଉ ଏଇଟା ଦେଖୁନ୍, ଇଟା ପୁରା ମଝି ପଡ଼ାକେ ଆସିଗଲୁ। ଇନ କିନି ଆଜ୍ଞା ଟିକେ ଅଟକିବେ, କାଣା ଦୁକାନ ନିକେ ଟିକେ ଯିବେ ବାଗି ଲାଗୁଛେ, ଯିମି ବୋଲଛନ୍। ତ ସେମାନେ ଏଇଟା ଦୁକାନ ଯାଉଛନ୍। ଦେଖୁନ୍, ଦୁକାନକେ ଯାଉଛନ୍, ଗୁଟେ ମିନିଟ୍ ଲାଗି ଯାଉଛନ୍ ନ, କାଣା ଯେ କାମ ଥିଲା ଯେ। ଏଇଟା ଦେଖୁନ୍, ଆମର୍ ଗାଁର ଜଗନ୍ନାଥ ମନ୍ଦିର। ଆପଣମାନଙ୍କୁ ଟିକେ ଦେଖେଇଦେଲି। ଖପା ହେଇଥିଲା ସକାଲୁ ସକାଲୁ, ତ ପୂଜା ସରିଗଲାନ, ତ ଖାପି ଦେଇଥିସନ୍। ଆଉ ଏଇଟା ତାପରେ ପହଞ୍ଚି ଗଲୁ ଆମର୍ ବାବୁର ସ୍କୁଲ, ଆମର୍ ବାବୁ ଯେନ ପଢ଼୍ସି ସେନ୍କେ। ଏଇଟା ସରସ୍ୱତୀ ଶିଶୁ ମନ୍ଦିର ନିକେ। ତ ଏଇଟା ଦେଖୁନ୍, ସେ ଛୁଆମାନେ ବି ଆସି ଯାଇଛନ୍, ଏଇଟା ଖେଲୁଛନ୍ ଟିକେ। ବାବୁ ଏଇଟା ମତେ ବତଉଛେ, ସରସ୍ୱତୀ ଶିଶୁ ମନ୍ଦିର ବୋଇଲି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କହ ବୋଲଛେ। ମୁଇଁ ସର୍ଟକଟ୍ରେ କହିଦଉଛେଁ ବେଟା। ତ ଏଇଟା ଆସି ଯାଇଥିଲୁ ଆଉ ତାକର ସ୍କୁଲ ଗାଡ଼ି ମାନେ ହେଟା ଥୁଆ ହେଇଛେ। ଆଉ କିନି ଇଟା ସବୁ ରେଡ଼ି ଫେଡ଼ି କରୁଛନ୍, କେହିଁ ଯିମୁ ଯେ କାଣା ଯେ ଆପଣମାନଙ୍କୁ କହୁଛେଁ। ଏଇଟା ସାନିଟାଇଜର୍ ନିନି ଦଉଥିଲେ। ଦେଖୁନ୍, ଆମେ ଆସ୍ଲୁ ଯେ ବେଲେ ସ୍କୁଲକେ ଆସ୍ଲୁ କି ସାନିଟାଇଜର୍ ହେଟା ନିନି ଗୁଟେ ଦଉଥିଲେ ବାବୁକେ। ଏଇଟା ମୁଇଁ ଟିକେ ସବୁଆଡ଼େ ଦେଖେଇ ଦଉଛେଁ। କାଁ କର୍ମା, ଭଏସ୍ ଓଭର୍ ଦେଲା ବେଲେ ହିଁ କିନି ହାଇ ଆଏସି, ଏତେ ହଦ୍ରା ଲାଗ୍ସି ଯେ ନି କହୁନ। ତାପରେ ଦେଖୁନ୍, ଆମେ ଶିଶୁ ମନ୍ଦିର୍ନୁ ଇଟା ବାହାରି ପଡ଼ିଛୁଁ, ଆମେ ଯାଉଛୁଁ। ଆଉ ବେଶୀ ଟାଇମ୍ ନି ଅଟକାନ, ଆପଣମାନଙ୍କୁ କହିଦଉଛେଁ। ଆମେ ଯାଉଛୁଁ ଇଟା ପିକନିକ୍, ଆମର୍ ବାସି ବାସି ନାଇଁ ସରି ତିଆସି, ଫୁସପୁନି ତିଆସି ମାନି ଯାଉଛୁଁ। ଇଟା ଆଜ୍ଞାଙ୍କର୍ ଷ୍ଟାଫ୍ ଯାଉଛୁଁ। ତ ବେଶୀ ଜଣ ନି ଯିବାର୍, ହେନ୍ତା 15 ଜଣ ବାଗିର୍ ହେଇଯିମୁ, ହେନ୍ତା ଯାଇଛୁଁ। ତ ଇଟା କିନି ବାହାରି ଗଲୁନ, ଆମର୍ ଗାଁର୍ ପାଖ୍କେ ଗୁଟେ ଯିମୁ, ଗୁଟେ ଡ୍ୟାମ୍ ନିକେ ଭାବୁଛୁଁ। ଦେଖୁନ୍, ଇଟା ଗଞ୍ଜ ଗୁଞ୍ଜା ସବୁ ଧରିଛୁଁ, ମିକ୍ସଚର୍ ବିସ୍କୁଟ୍ ସବୁ ଛୁଆମାନେ ଖାଏବେ ବୋଲିକରି। ଆଉ ଏନ୍ତେ ହିଁ କିନି ଟାଇମ୍ ବି ହେଇଯାଇଥିଲାନ ଆମକୁ। ଘରୁ ବାହାରୁ ବାହାରୁ ତ ଆଜକାଲ୍ ଜାନୁଛନ୍ ଶୀତ୍ ମାସର୍ ଦିନ୍ ଏ, ତ କିନି ହେନ୍ତେ ହିଁ ଘରୁ ବାହାରିଲେ କି ହିଁ 9-10 ହିଁ ବାଜସିନ। ଜାନିପାରୁଥିବେ ଆପଣମାନେ ଗଧା ବୁଡ଼ା କେତେ କାଣା ଥିସି। ବାକି ହେନ ଗାଧିଥିଲେ ବି ହେଇଥିତା ଯେ ଆମେ ଲେଡ଼ିସ୍ ମାନେ ଘରୁ ହିଁ ଗାଧି କରି ଯାଇଥିଲୁ। ଆଉ ଯେତେ ଆଜ୍ଞା ମାନେ ଥିଲେ କିନି ସେନ ହିଁ ଗାଧବେ। ତ ଏଇଟା ଆମେ ପହଞ୍ଚି ଯାଇଛୁଁ। ଦେଖୁନ୍ ସେ ଡେମ୍କେ, ଆମର୍ ଝାରବନ୍ଧ ଡ୍ୟାମ୍, କୁତନା ଡ୍ୟାମ୍ ଯେନ୍ଟା ବି କହିପାରବେ, ବାକି ଝାରବନ୍ଧ ଡ୍ୟାମ୍ ଏ। ସେଥିରେ ଲେଖା ହେଇଛି ଝାରବନ୍ଧ ଡ୍ୟାମ୍ ବୋଲିକରି। ତ ଇନର୍ କିନି ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ତ ସେଥିର୍ଲାଗି ପୁରା ସବୁ ନି ଦେଖେଇନ, ଯେନ୍ଥି ଲାଗି ଆଇଛୁଁ ସେଟାକେ ହିଁ ଦେଖାମି ଭାବଲି। ଆଗରୁ ତ ଦେଖେଇଛେଁ ଆପଣମାନଙ୍କୁ, ଯେନ୍ମାନେ ବି ନି ଦେଖବାର୍ ତେଲ୍ ଯିବେ ଆଉ ମୋର୍ ପୁରୁଣା ଭିଡ଼ିଓକେ ଦେଖି ପକାବେ, ସେଥିରେ ପୁରା ଡିଟେଲ୍ ଦେଇଛେଁ ସବୁ କିଛି। ଇଟା ଦେଖୁନ୍, ସେ ମନ୍ଦିର୍ କିନି ନୁହେଁ ପ୍ରତିଷ୍ଠା କରନ୍ତେ ହେନ୍ତା ଅଛି ତେଲ୍, ତ ଫେର୍ ବି ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭାବିଲି। ଆଉ ଏଇଟା ଦେଖେଇ ଦେଇଛେଁ। ପେନ୍ କିନି ଏତେ ପେନ୍ ଯେ ନି କହୁନ, ପୁରା କେତନି କେତେ ପେନ୍। ପୁରା ମତେ ପେନ୍କେ ଦେଖିକରି ହିଁ କିନି ପୁରା ଇ ଜାଗାର୍ ପୁରା ଖୁସ୍ ଲାଗିଯାଏସି। ବହୁତ ସାରା ପେନ୍ ଅଛି, ପୁରା ଆତାଲ୍ ଆତାଲ୍। ତ ଇହାଦେ ଯିମା ଆଉ ଫେର୍ କର୍ମା ବ୍ୟବସ୍ଥା ଭୋଜି, ବଣଭୋଜି କରବାର୍ ଲାଗି ଯେ କାଣା କାଣା ସାମଗ୍ରୀ ପତର୍ ଇଟା ଆନିଛୁଁ, ଯେନ୍ଟା ବି ହଉ। ଆଉ ବାହାରେ ଭୋଜି କଲେ ଦେଖିବେ ତ ଜାଣା ହେଲେ ଜାଣା ଖଙ୍ଗ୍ସି, ବାକି ଆଡ଼ଜଷ୍ଟ ହେଇଯାଏସି ନ ଯେନ୍ତେ ସେନ୍ତେ କରି ହିଁ। ଆମେ ଖାଟ୍ ଖୁଟ୍ କିଛି ନି ନେଇ, ହେନୁ ହିଁ ଆଡ଼ଜଷ୍ଟ କରି ପକାଲୁ। ଆଉ ଏଇଟା ଦେଖୁନ୍, ପହଞ୍ଚି କରି ଛୁଆମାନେ ଏଟା ବସିଛନ୍। ଆଉ ଛୁଆମାନଙ୍କୁ ପହେଲା ଟିଫିନ୍ ପତର୍ ତ କିଛି ନି ଆନିନ, ମୁଢ଼ି ମିକ୍ସଚର୍ ନିଆ ହେଇଥିଲା ବେଲେ କିନି ଇଟା ସାନି କରି ସେ ଛୁଆମାନଙ୍କୁ ଦିଆ ହଉଛେ। ଆଉ ବିସ୍କୁଟ୍ ବି ନିଆ ହେଇଥିଲା, ବାକି ବିସ୍କୁଟ୍ କେ ନି ଖାଉଥାଇ ଛୁଆମାନେ। ଆଉ ତାପରେ ଇଆଡ଼େ ଚୁଇଲ୍ ଜଲାଜୁଲି ସିଆଡ଼େ ଚାଲିଛେ। ଇଟା ଛୁଆମାନେ ହାଏ କରିଦଉଛନ୍ ଦେଖୁନ୍।
କେଡ଼େ ସୁନ୍ଦର ସୁନ୍ଦର ଛୁଆମାନେ ଦେଖୁନ୍, ମସ୍ତ ଲାଗୁଛନ୍। ଆଉ ଏଇଟା କିନି ଆମେ ଲାଗି ପଡ଼ିଛୁଁ କଟା ବଛା ନିଛାରେ। ଯେନ୍ତା ହେଲେ ବି କଲେ ଯାକିରି ଉସିରସି। ସମସ୍ତେ ଗୁଟେ ଗୁଟେ କାମ୍ କରବେନି, ବହୁତ ହି ବଢ଼ିଆ ଲାଗ୍ସି, କଲା ବାଗିର୍ ବି ନି ଲାଗେ ଆଉ ବହୁତ ସହଜ ହେଇଯାଏସି, ମସ୍ତ ଲାଗ୍ସି। ଭୁଜିଟା କାହାକେ ମିଲେନି ସେ କେଁ, ଏନ୍ତା ଜୀବନରେ ଥରେ ତାର୍ ମାନେ ଜିଇଁଥିଲେ ହେନ୍ତା ଏନ ଜିଇଁଥିଲେ ତ ଆସ୍ମା ଫେର୍ ଭୁଜି କରି ବାଗି ଲାଗ୍ସି। ଆଉ କିନି ଏନ୍ତା ଅଜଣା ଅଚିହ୍ନା ଲୋକକେ ବି ସବେ ସମସ୍ତଙ୍କୁ ଥୁଡ଼େ ନ ଚିହ୍ନା ଜନା ହେଇଥିସନ୍ କେଁ, ତ ଭେଟି କରି ବି ବହୁତ ବଢ଼ିଆ ଲାଗ୍ସି। ଦୁଃଖ ସୁଖ ସବୁ କିଛି ଜାନୁଛନ୍ ତ ଲେଡ଼ିସ୍ ମାନଙ୍କର୍ କଥାବାର୍ତ୍ତା। ତ ଏନ୍ତା ଆମେ ହେଇ ହେଇ କରି କଥାବାର୍ତ୍ତା ଲାଗିକରି ମୁଇଁ ଇଟା ଛତି କାଟୁଥିଲି। ହେନ୍ତା କରି ହେଟା କାଟି ଦଉଛୁନ ତଲେ ତଲେ କରି, ତଲେ ତଲେ ମାନେ ପାଲ୍ରେ। ଆଉ ଏଟା ଶାଗ୍ ଭାଜି ଶାଗ୍ ଏଟା ବଛା ନିଛା ଚାଲିଛେ, ମୂଲା, ଗାଜର, କାଣା କାଣା ଏଇଟା ମାନେ ସବୁ କରୁଛୁଁ କଟା ବଛା। ଆଉ ସିଆଡ଼େ ଅଧା ଲୋକ୍ ରନ୍ଧା ବଢ଼ା ବେଲେ କରୁଛନ୍। ସମସ୍ତେ ମିଶିକରି କଲୁଁ ବେଲେ ଘାଏକେ ହେଇଗଲା କହୁନ୍ ତ। ଦେଖୁନ୍, ଇଟା ଚାଉଲ୍ ଲଗା ହେଇଛେ, ପୁରା ଡୁବୁ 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 ଫୁଟୁଛେ। ଦେଖୁନ୍ ମସ୍ତ। ପହେଲା ପହେଲା ତ ନିଆଁ ଟିକେ ନି ଜଲ୍ଲା, ଯେନ୍ତା ହେଲେ ବି ନିଆଁ ଟିକେ ନି ଜଲେ କିନି ପହେଲା ପହେଲା। ବାକି ଦେଖୁନ୍, ଇଟା ଦାଏଲ୍ ଇଆଡ଼େ ବସା ହେଇଛେ ଆଉ ହେଆଡ଼େ ଭାତ୍। ଆଉ ତାପରେ ଯେନ୍ ଯେନ୍ଟା ବି ହେବା ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ ଦେଖମା। ଏଇଟା ଦେଖୁନ୍ ମାଂସ, ଏଇଟା ଆଜ୍ଞା ମାନଙ୍କର୍ ଲାଗି ଏନ ଖାଲି ଆଜ୍ଞା ମାନେ ଖାଇବେ, ଆମେ ବି ଖାଇଦେମୁ କହୁନ୍ ତ, ଯେନ୍ମାନେ ବି ଖାଏମୁ, କେତେ ଜଣ ଖାଏମୁ ଆଉ କେତେ ଜଣ ନି ଖାଉଁ। ତ ମସ୍ତ ଲାଗ୍ସି ନି କେଁ, ଏନ୍ତା ଭୁଜି ଭାତ୍ କଲେ ପୁରା ମସ୍ତ ବଢ଼ିଆ ଲାଗ୍ସି। ଆଉ ଇଟା କିନି ଆମେ ବହୁତ ଦିନ ପରେ ଯାଇଛୁଁ। ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ଦିନୁ ହିଁ ନି ଯାଇଥି। ଆଗରୁ ଆମେ ପିକନିକ୍ ମାନେ ଯାଇଥିଲୁ, ଯେନ୍ଟାକି ପତରା ଡ୍ୟାମ୍ ଆଉ ସେ କାଣା କହେସନ୍ କି ତିଖାଲି ଡ୍ୟାମ୍, ଇ ସବୁ ଜିନିଷ୍ ମାନେ ବୁଲି କିନିରି କରି ଯାଇଥିଲୁ। ସେଟା ତ ମୋର୍ ପାଖେ ଭିଡ଼ିଓ ହିଁ ନେଇନ, ସେଥିର୍ଲାଗି ମୁଇଁ କିଛି ଆଉ କାଣାକେ ସେୟାର କର୍ମି। ବହୁତ ବରସ୍ ହେଇଗଲାନ, 2-3 ବରସ୍ ଆଗର୍ କଥା କହୁଛେଁ। ଆଉ ହେନ୍ତା ତ ବାହାରକେ ଯେଇ ନି ହେବାର୍, କୋରୋନା ଲାଗି ବୋଲିକରି ଯେଇ ନି ହେଲା, ନି ହେଲେ କିନି ଆମେ ବରସ୍କେ ବରସ୍ ଯିବାର୍ ଲାଗି ଚେଷ୍ଟା କର୍ସୁଁ। ଆଉ ଭଲ୍ ବି ଲାଗ୍ସି ନି ସେ କାଁ, ବରସ୍ ତାକେ ଥରେ ତାର୍ ମାନେ ଜିଇଁଥିବାର୍ ତକ୍ ଯିମା ବୋଲିକରି। ଆଉ ଏଇଟା କିନି ମାଂସ କଷବାର୍ ଲାଗି ଏଇଟା ପେଷ୍ଟ ମାନେ ସବୁ ଅନା ହେଇଥିଲା, ଗୁଣ୍ଡ, ସେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏନ୍ତା କରି, ଆଉ ଅଦା ଲେସୁନ୍ ପେଷ୍ଟ ଇ ସବୁ ନି ଥିସି କେଁ, ଏଇଟା ଦିଆ ଦି କରୁଥିଲେ। ଆଉ ଭଜା ଭୁଜି ପାଗ ରାଗ ଏଇଟା ଚାଲିଥିଲା, ଆଜ୍ଞା ମାନେ କରୁଥିଲେ ମାଂସ। ତମରଟା ତମେ ରାନ୍ଧ ବୋଲୁଥିନୁ ବେଲେ ଏଇଟା ସେମାନେ କିନି ରନ୍ଧା ବଢ଼ା କରୁଛନ୍। ଆଉ ଛୁଆମାନଙ୍କର୍ ମସ୍ତି ତ ନି କହୁନ, ପୁରା ଧୁମ୍ ମସ୍ତି କରୁଥିଲେ। ଆଉ ଏଇଟା କିନି ମୁଇଁ ମୂଲା ଆଉ ମୂଲାକେ କାଟି ଦଉଛେଁ ଆମେ, ଯେନ୍ଟାକି ସଲାଡ଼୍ ବନାବାର୍ ଲାଗି। ମୂଲା, ଗାଜର ଇ ସବୁ ଜିନିଷ୍ କାଟି କାଟି କରି ଉସୁରେଇ ଦେସୁଁ ଜଲ୍ଦି। ଛୁଆମାନେ ବି ଟାଇମ୍ ହେଇଗଲାନ, ଭୁକେ ହେଲେନ, ସେମାନେ ଖାଏବେ। ତ ଏଇଟା କଟା ବଛା ଚାଲିଛେ ଆଉ ବାକି ମାନେ ବି ସିଆଡ଼େ ସିଆଡ଼େ କାଁ କାଁ କାମରେ ଲାଗି ପଡ଼ିଛନ୍ ସମସ୍ତେ। ଆଉ ଦେଖୁନ୍, ଇଟା ଗୁଟେ ମତେ ଇନ କିନି ବହୁତ ହି ବଢ଼ିଆ ଲାଗ୍ଲା। ମୋର୍ ଭିଡ଼ିଓରେ ଆଏବାର୍ ଲାଗି କିନି ଆମର୍ ଇନର୍ ଲୋକେ କହୁନ୍ ତ ପୁରା ଟିକେ ଖରାପ୍ ଭାବସନ୍ ଭିଡ଼ିଓର, ମାନେ ନି ଜାନବାର୍ ତାଲ୍ ହେନ୍ତା ଏ, ଯେନ୍ମାନେ ବି ନି ଜାନବାର୍ ଟିକେ ଲାଜେ ହେସନ୍ ଆଉ କିନି ଭିଡ଼ିଓରେ ନି ଆସୁଁ ଏନ୍ତା ସେନ୍ତା ନି କହେସନ୍ କେଁ, ହେଟା କାଣା ଭିଡ଼ିଓ ବନଉଛନ୍। ବାକି ଇନ ଦେଖୁନ୍, ସମସ୍ତେ ପୁରା ଏଗ୍ରି ଥିଲେ ଭିଡ଼ିଓରେ ଆସ୍ବାର୍ ଲାଗି। ସେମାନେ କହୁଥିଲେ ଆମକୁ ଆନବ ଭିଡ଼ିଓରେ, ସେମାନେ କହୁଥିଲେ ଆମକୁ ଭିଡ଼ିଓରେ ଆନବେ। ସେମାନେ ସମସ୍ତଙ୍କର୍ ପୁରା ଖୁସ୍ ହେଇଯାଉଥନ୍ ପୁରା ଭିଡ଼ିଓରେ ଆମେ ଆସ୍ମୁ କହିକରି। ଆଉ ସତ୍ କଥା ଏନ ସମସ୍ତେ ଦେଖିପାରବେ, କେତେ ଜଣ ଦେଖବାରଟା କମ୍ ତାର୍ ମାନେ ଖୁସିର୍ କଥା କେଁ, ସମସ୍ତେ ସବୁ ଜିନିଷ୍ ବୁଝି ନି ପାରନ୍। ତ ହେନ୍ତା ଏ। ଆଉ ସମସ୍ତେ ସବୁ ଜିନିଷ୍ ବୁଝି ପାରଲେ ଆଉ ଦୁନିଆ କେନ୍ତା କରି ଚଲ୍ବା, ହେନ୍ତା ବି ଥିସି, ହେନ୍ତା ବି ଏ ଜାନୁଛନ୍ ତ। ତ ଇଟା ଆମର୍ କାମ୍ ଧାମ୍ ଇଟା ସବୁ ସାରିଦେଲୁନ ବଡ଼ ଭାଗି। ଆଉ ଯିବେ ଆଜ୍ଞା ମାନେ ସବୁ ସାରିକରି ଗଧା ବୁଡ଼ା କରି ଯିବେ, ଆମେ ଇନ ବାକି ଥିମୁ। ପେନ୍ କାଣା କହେବେ, ଯେନ୍ତା ହେଇଛେ ଯେ ପୁରା ବୁଡ଼ି ବୁଡ଼ି ଗାଧି ଦେତି ବାଗି ଲାଗ୍ସି। ଏତେ ବଢ଼ିଆ ଲାଗ୍ସି ଯେ ନି କହୁନ। ପୁରା ଖରା ମାସେ ଆଇଲେ ତ ପୁରା ଉଧଲି ଉଧଲି ଗାଧଲେ କେତେ ବଢ଼ିଆ ଲାଗତା। ଉଧଲି ଜାନସନ୍ କି ନି? ମୁଇଁ ତ ଉଧଲି ଜାନସି। ଆମର୍ ବାବୁ ବାକି ନି ଜାନେ ପହଁରି, କେଭେ ନି ଗାଧବାର୍ ବେଲେ ଥୁଡ଼େ ନ ଜାନବା କେଁ, କେନ୍ ଅକାଲେ କି ସକାଲେ ଦିନେ ଯାଉଛେ ବେଲେ କି ନି ଜାନେ ଆମର୍ ଛୁଆଟା। କେନ୍ତାରି ପହଁରିସନ୍ ଗୋ, କେନ୍ତାରି ପହଁରିସନ୍ ଗୋ ବଲସି ସେ। ଆଉ ଏଇଟା ଟିକେ ମୁଇଁ ଆପଣମାନଙ୍କୁ ବେଶୀ କରି ପାଏନ୍କେ ଦେଖଉଛେଁ ନ, ପାଏନ୍ ହିଁ ସବୁଥିରୁ ମସ୍ତ ଲାଗୁଥିଲା ମତେ ତ, ସବେ ଲୁଭେଇ ଯାଉଥିଲୁ। ଆଉ ଇନର୍ କିନି ସେ ପଥର ମାନେ ଯେନି ଅଛି କେ ପଡ଼ିଛେ ଯେ ହେଟା ତ ଆଉ ବଢ଼ିଆ ଲାଗୁଥିଲା ପୁରା, ସିଲ୍ ଶିଲ୍ପା ନି ଲାଗେନ, ପୁରା ହେନ୍ତା ବାଗିର୍ ହେଇଥିଲା। ମସଲା ଯଦି ଜଣେ ବାଟ୍ମି ବେଲେ ବି କିନି ବାଟି ପାରୁଥିବା। ଆଉ ଇନ କିନି ପାଏନ୍କେ ଦେଖାବାର୍ ମାନେ କାଣା, ଏଇଟା ଲହଡ଼ା ମାରଲା ବାଗିର୍ ପୁରା କିନି ଗର୍ଜୁଥିଲା। ବାକି ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଇଛେଁ। ଛୁଆମାନେ ଟିକେ ଖେଲାଖୁଲି ଆବାଜ ମାନେ ସାଉଣ୍ଡ ଜାନୁଛନ୍ ତ ବୋଲେ। ଏଇଟା ଦେଖୁନ୍, ସେ ଲହଡ଼ା ମାରଲା ବେଲୁ କିନି ଆଗ୍କେ ଆଗ୍କେ ପାଏନ୍ ଆସି ଯାଉଥିଲା। ତାପରେ ଏଇଟା କାମ୍ ଧାମ୍ ଆମେ କିନି ସବୁ ସାରିଦେଲୁଁ, ଯେନ୍ଟା ବି ହଉ, ରନ୍ଧା ବଢ଼ା ଯାହା ଛିଟିପିଟି କାମ୍ ଥିଲା ସବୁ ସାରି କରିକିନି ଏଇଟା ମୁଇଁ ଗୋଡ଼ ହାତ ଟିକେ ଧୁଇ ଯାଇଛେଁ ଦେଖୁନ୍। ଆଉ କିନି ଆମେ ଇନ କିନି ସର୍ଟ ଭିଡ଼ିଓ ଗୁଟେ ବନାଲୁ। ଆଜ୍ଞାଙ୍କୁ କେତେ କେତେ କହେଲି ବେଲେ ଯାକି ସେମାନେ ହଁ ବୋଇଲେ ଆଉ କିନି ବନେଇଛନ୍। ଆମର୍ ଆଜ୍ଞା ଟିକେ ସବୁ ଜିନିଷ୍କେ ପସନ୍ଦ ନି କରନ୍, ବାକି ମତେ କଲେ କିଛି ନି କହନ୍, ମତେ ପରମିସନ୍ ଦେଇଛନ୍। ମୁଇଁ ତା ସେଥିର୍ ଲାଗି ବୋଲି ତ ମୁଇଁ ଭିଡ଼ିଓ ବନଉଛେଁ। ବାକି ସବକର୍ ଦ୍ୱାରା ସବେ ସବୁ ଜିନିଷ୍କେ ଟିକେ ପସନ୍ଦ ନି କରନ୍, ଲାଜେ ହେସନ୍। ମେନ୍ କଥା କହେବାର୍କେ ଗଲେ କିନି ସେମାନେ ଟିକେ କିନି ଲାଜେ ହେସନ୍। ତ ବଢ଼ା କଷ୍ଟେ ଟିକେ ଦେଖିବେ ନ, ମୁଇଁ ଛାଡ଼ମି ନ ତ ୟୁଟ୍ୟୁବ୍ରେ, ସେମାନେ ଟିକେ କରିଛନ୍ ମୋର୍ ସାଙ୍ଗେ ସର୍ଟ ଭିଡ଼ିଓ ଏଇଟା। ତାପରେ କିନି ଆମେ ଏଇଟା ଗୋଡ଼ ହାତ ଟିକେ ଧୁଇ ଧୁଆ ଦେଲୁଁ। ତାପରେ ଖାଏବାର୍ ଲାଗି ଦେଇଦେମାନ, ଟାଇମ୍ ହେଇଗଲାନ, ଛୁଆମାନେ ବି ପୁରା ଭୁକେ ହେଇ ଯାଉଛନ୍ ନ, ପୁରା 2-2:30 ବାଜିଥିଲାନ। ବେଲେ କିନି ଏଇଟା ପାପଡ଼ ଛନା ହଉଛେ ଦେଖୁନ୍। ଯେ ଖାଇବାର୍ ଆଗରୁ ମୁଇଁ କାଣା କାଣା ଆମେ କରିଛୁଁ ଯେ ଟିକେ ଦେଖାମି ଆପଣମାନଙ୍କୁ। ଏଇଟା ଆମର ଆଜ୍ଞା କିନି ପାପଡ଼ ଛାନୁଥିଲେ, ଆଉ ସିଆଡ଼େ ହେଟା ଛତି ଛୁତା କାଣା କାଣା କରି ରାନ୍ଧୁଥିଲେ ତେଲ୍। ଆମେ ତାପରେ ଏମାନେ ଗାଧି କରି ଆଇଲେ କି ଏମାନଙ୍କର୍ ପାଲି ପଡ଼ିଥିଲାନ। ଦେଖୁନ୍, ଇଟା ବାଲ୍ଟିନରେ ଅଛେ ଖଟା, ଆଉ ହେଟା ହେଲା ଭାଜି ଶାଗ୍, ଲାଲ୍ ଭାଜି ଶାଗ୍। ହେ ଥାଲିରେ ଯେନ୍ ଅଛେ ଯେ ଆମେ କିନି କଢ଼େଇ ଗୁଟେ ବି ନି ନେଇନ, ଖାଲି ଗଞ୍ଜ ମାନକୁ ହିଁ ସବୁ ଆଡ଼ଜଷ୍ଟ କଲୁଁ। ଏଇଟା ଦେଖୁନ୍ ଭାତ୍। ଏଇଟା ଆଜ୍ଞାଙ୍କୁ କହୁଛେଁ ଟିକେ ଟିକେ ଅଡ଼ ତ ଗୋ ବୋଲଛେଁ। ଆଉ ଏଇଟା ମାଂସ ଦେଖୁନ୍, ମାଂସଟା ବ୍ରଏଲର୍ ମାଂସ ଏ କହୁନ୍ ତ। ତାପରେ ଇଟା ହେଲା ଦାଏଲ୍, ଦେଖୁନ୍ ଲାଡ଼ି ଦାଏଲ୍ ମସ୍ତ ହେଇଥିଲା। ସବୁ ପନିପରିବା ଖିନି ମସ୍ତ ଥିଲା, ପୁରା ଟେଷ୍ଟି ଥିଲା। ଆଉ ଏଇଟା ଛତି, ଯେନ୍ ମାନେ ମାଂସ ନି ଖାଉଁ, ଖାଏମୁ ଟିକେ ଟିକେ। ଛତିକେ କରିଥିଲୁ, ଝୋଲ୍ ଝୋଲାନି କରିନ, ପୁରା ଶୁଖା କରିଦେଇଥିଲୁ, ମସ୍ତ ଲାଗୁଥିଲା ପୁରା। ଟିକେ ବାକି ଦିଶେ ନିକେ ଗଞ୍ଜ ବଢ଼ିଟା କିନି। ତାପରେ ଏଇଟା ସାଲାଡ଼ ନୁନ୍ ନୁନା ଦେଇକରି ସବୁ ଇଟା ମିକ୍ସ କରିଦଉଛନ୍। ଆମର୍ ପିଆଜ, ପତାଲି ଆଉ ମୂଲା ଏଇଟା ସବୁ କାଟିଥିଲାଟା। ଆଉ ଏଇଟା ଦେଖୁନ୍, ଆଜ୍ଞା ମାନେ ସବୁ ବସି ଯାଇଛନ୍। ଆଉ ଏଇଟା ଖାଇବାର୍କେ ଦେଇଦେଲୁନ, କାଢ଼ୁଥିଲି ମୁଇଁ ବି କଢ଼ା କୁଢ଼ି କରୁଥିଲୁ। ଆମେ ତିନ୍ ପାଞ୍ଚ ଜଣ ଯେନ୍ ଥିଲୁ ସମସ୍ତେ ତ ଭିଡ଼ିଓ କରବାର୍ ଲାଗି ହିଁ ହେତ୍କି ଟାଇମ୍କେ କିଏ ନି ଥାଇ। ତ ଏଇଟା ଆମେ ଦେଇ ଦୁଆ ସବୁ ସାରିଲୁ। ଆଉ କିନି ଏଇଟା ଟିକେ ମୁଇଁ ସୁଟ୍ କରିଦେଇଛେଁ। ଦେଖୁନ୍, ଖାଇବାର୍ ଆରମ୍ଭ ହେଇଗଲାନ। ଏନ୍ତା ସବୁଦିନେ ମିଲତା କେଁ, ସବୁଦିନ ଏକେ ସାଙ୍ଗେ ଖାଏତୁଁ ବାଗି ଲାଗ୍ସି ନି ସେ କେଁ, ପୁରା ହେନ୍ତା ଲାଗ୍ସି। ଆଉ ବହୁତ ହି ବଢ଼ିଆ ଲାଗ୍ସି, ଏତେ ବଢ଼ିଆ ଲାଗ୍ଲା ଯେ ନି କହୁନ। ମସ୍ତି ପୁରା ଧୁମ୍ ମସ୍ତି କରିଛନ୍ ଛୁଆମାନେ ତ ବେଶୀ କେତେ ନି କେତେ। ଆମେ ବି ସମସ୍ତେ କଲୁଁ। ଆଉ ସବୁ ଜିନିଷ୍ ତ ଦେଖେଇ ନି ହୁଏ ଭିଡ଼ିଓରେ, ଆପଣମାନେ ଜାନିପାରୁଥିବେ। ଆଉ ଏଇଟା କିନି ଇ ବାବୁ ଗୁଟେ କିନି ନି ଖାଇଲେ, ବିଲକୁଲ ଭାତ ନି ଖାଇଲେ, କେନ୍ସି ତୁନ୍ ବି ନି ମାଗି କାଁ କରି ଯେ ଖାଏସନ୍ କି ନି ଖନ୍ ଯେ କିନି ନେଇ ବୋଇଲେ କି ଭୋଗ ନି ଲାଗୁଥାଇ ଯେ, ବାକି ଖରାପ ଲାଗଲା। ବାବୁ ଛୁଆ ଗୁଟେ ନି ଖେଇ, ସମସ୍ତେ ଖାଇଲେ, ଛିନିଥିଲେ ବାକି ନି ଖେଇ, ଖୁଏଇଦେମୁ ବୋଇଲେ ଯେ ବି ନେଇ କହିଲେ। ସେ ମ୍ୟାମ୍ ମାନେ କିନି ଖୁଏଇଦେମୁ ବୋଲୁଥିଲେ, ନେଇ ବୋଇଲେ। ତାପରେ ଆସ୍ବା ଆମର୍ ପାଲି, ସମସ୍ତେ ତ ଖାଇଦେଲେ ନ। ତାପରେ ଦେଖୁନ୍, ଆମେ ଏଇଟା ଖାଇ ବସିଛୁଁ। ଆଉ କିନି ଇନ କିନି ଭିଡ଼ିଓ ଟିକେ କରିଦେବାର୍ ଲାଗି ଆମର୍ ବାବୁକେ ହିଁ ଡାକୁଥିଲି। ଆଜ୍ଞା ବି ନି ହୁଏ, ନି ଖେଇ ସାରିଥାଇ ତେଲ୍ ପୁରା ଧୁମ୍ ଧୀରତ୍ ଖାଏସନ୍। ତ ମୁଇଁ ତାହାକୁ ଡାକୁଥିଲି। ଆଉ କିନି ଇନ ମୁଇଁ କାଣା କାଣା କହୁଛେଁ ଯେ ଶୁନବେ, ଦେଖିବେ, ଶୁନବେ ବେଲେ ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଇଛେଁ। ହେଟା କହୁଥିଲି ଆଜ୍ଞାଙ୍କୁ, ଇମାନେ ଏନ୍ତା କରସନ୍ କରି ବି ଟିକେ ନି ଦିଅନ୍ ବୋଲୁଥିଲି। ତ ଏଇଟା ବାବୁ କରୁଥିଲା ଭିଡ଼ିଓ, ବାବୁକେ ଯା ଟିକେ କରବୁ ବୋଇନି ଯେ। ଦେଖୁନ୍, ପୁରା କେତେ ଖୁସିର ସହିତ ସମସ୍ତେ ଭିଡ଼ିଓରେ ଆସିଛନ୍। ଆଉ ମୁଇଁ କିନି ବିନା ପରମିସନ୍ ମାଗିକରି ମୁଇଁ କାହାରିର୍ ଭିଡ଼ିଓ ମୁଇଁ ଏଡ଼୍ ନି କରେଁ, କାଁ ହେଲେ କି ମୋର୍ଟା ହଉଛେ ବ୍ଲଗ୍ ଚ୍ୟାନେଲ୍, ଯିଏ ଆସ୍ମି କହେବା ତାକେ ଏକା ଅନା ଯାଏସି। ଆଉ ସେ ଆଜ୍ଞା ଗୁଟେ ତ ହେ ରେଡ଼୍ କଲର୍ର ସାର୍ଟ ପିନ୍ଧିଛନ୍, ସେ ଆଜ୍ଞା ତ ପୁରା ଭିଡ଼ିଓ ଲାଗି ବହୁତ ବଢ଼ିଆ କହେସନ୍। ଆଉ କିନି କାଏଲ୍ ଠାନୁ ଆସିକରି ଆମର୍ ଘରକେ ଯିମା ଯିମା ବୋଲିକରି କହିଥିଲେ, ତ ହଁ ଯିମା କହିଥିନୁ ପଛେ। ଆଉ ଏଇଟା ଆସିଛୁ। ଏଇଟା ଆଜ୍ଞାଙ୍କୁ କିନି କାଣା କାଣା କହୁଥିନି ଆଜ୍ଞା ବାବଦରେ, ଆଜ୍ଞାକୁ ଟିକେ ଚାରି କରୁଥିନି, ସେମାନେ ଏଇଟା କରିଦଉଥିଲେ ବି। ଆଉ ଆଜ୍ଞା ଚାରି ନି କଲେ କିନି ମୋର୍ ପେଟର୍ ଭାତ୍ ହିଁ ନି ଜିରେ। ସେମାନେ ହେନ୍ତା କାମ୍ କରସନ୍ କିନି ଘେ ଘେ, ସେଥିର୍ ଲାଗି ସାମ୍ନା ଆଡ଼େ କହୁଥିଲି କହୁନ୍ ତ। ଏନ୍ତା ମୁଇଁ ପଛଆଡ଼େ ଲୁକି ଛୁପି କରି ନି କରିଥାଇ, ପୁରା ସାମ୍ନା ହିଁ ଆଜ୍ଞାଙ୍କର୍ ଚାରି କରୁଥିଲି। ତାପରେ ଏଇଟା ଖାନା ପିନା କର୍ମୁ। କିଏ ହେଲା ଦେଖବୁ ଯା। ଏଇଟା ବାବୁର୍ ନ ଟିକେ ମୁଇଁ କଥା ହଉଥିଲି, କିଏ ଗୁଟେ ଆସ୍ଲେ କେଁ ଦେଖ ବୋଲଛେଁ।
ହେନ୍ତା ଲାଗ୍ଲା। ତ ବେଲେ ଏଇଟା କିନି ତାପରେ ଭାତ ଫେର୍ ଦଉଥିଲେ ଡବଲ୍। ଆମେ ତ ଆଗମୁଡ଼େ ସବୁ ରଖିଛୁଁ। ଦେଖୁନ୍, ଏଇଟା ଢାଲି ଢାଲି କରି ବାଲ୍ଟିରେ ନଉଛୁଁ, ଯାହାର ଯେନ୍ଟା ଦରକାର। ଆଉ ଏଇଟା ଭାତ ଦଉଥିଲେ, ନି ଲାଗବେନୁ। ଭାତ ଭୁତି ଖାଇ ସାରଲୁ କି ମଜା ଘଷା ଏଇଟା ନି କଲେ ବି ତ ଯେଇ ନି ହୁଏ। ତ ଏଇଟା ମଜା ଘଷା କରି କରି ତାପରେ ଚାଲମୁ ଯାହାର ଯାହାର ଘର ସେ ସେ ଯାହାର ଯାହାର ରାସ୍ତା ସେ ସେ ଧର୍ମୁନ। କିଛି ଟାଇମ୍ ଲାଗି ପୁରା ମସ୍ତ ଲାଗୁଥିଲା ସମସ୍ତେ ମିଶିକରି। ତ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁନ ଘରକେ ଆସବାର୍ ଲାଗି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ ଜରୁର କରିବେ, କମେଣ୍ଟ କରବାରଟା ବିଲକୁଲ ନି ଭୁଲବେ। ମୋର୍ ନିଜର ଲୋକମାନେ ତ ହିଁ କମେଣ୍ଟ କରସନ୍, ମୁଇଁ ଜାନିଛେଁ। ତାପରେ ଏଇଟା ବାଟଲା ଆସ୍ଲା ବେଲର୍ ବାଟର୍ ଭ୍ୟୁ ଟିକେ ବି ଦେଖେଇ ଦେଇଛେଁ। ଏଇଟା ଦେଖୁନ୍, ଗଞ୍ଜ ପିତଲ ସବୁ ଧରା ଧରି କରି କରି ଏଇଟା ଫିରୁଛୁଁ। ଫେର୍ କେଭେ ଆମା ଭୁଜି କରି ବୋଲା ବୋଲି ହଉଥିଲୁ ଆଉ କଥା ଲାଗୁଥିଲୁ ଯେ ଫେର୍ ଗୁଟେ ଆଜ୍ଞା କହିଲେ, ବର୍ଷେ ଗଲା, ଏଇଟା ବର୍ଷେ କର୍ ବୋଇଲେ ଯେ, ଆଉ ଗୁଟେ ଆଜ୍ଞା ପଛେ କହୁଥିଲେ, ଆଉ କାଁ ବର୍ଷେ ଆଜ୍ଞା, ମନ୍ କଲେ ଫେର୍ ପଲେଇ ଆମା, ରବିବାର ଦିନ ଫେର୍ ପ୍ରୋଗ୍ରାମ୍ ଗୁଟେ କର୍ମା ବୋଲଥନ୍ ଆଉ କହୁଥନ୍ ପଛେ। ତ ଏନ୍ତା ମଜା ମଜଲିସ୍ କରି କରି ଆମେ ଘରକେ ହିଁ ପଲେଇ ଆସ୍ଲୁ। ମୋଟର୍ ସାଇକେଲ୍ ମାନଙ୍କୁ ଯାଇଥିଲୁ ପୁରା, ଯେହେତୁ ପାଖ୍ଟା 2-3 କିଲୋମିଟର, ତ ମୋଟର୍ ସାଇକେଲ୍ ଯାଇଥିଲୁ। ତ ଇନୁ ଭିଡ଼ିଓକେ ମୁଇଁ ଏଣ୍ଡ କରିଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ରହେଲି।